ମେଳାର ଆୟୋଜନର ପ୍ରଚାର ପ୍ରସାର ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଚଳିତ ମାସ 10ରୁ 18 ତାରିଖ ପର୍ଯ୍ୟନ୍ତ ଏହି ବହୁ ପ୍ରତୀକ୍ଷିତ ପ୍ରଦର୍ଶନୀ ଭୁବନେଶ୍ୱର ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆରେ ଅନୁଷ୍ଠିତ ହେବ। ଏଥିପାଇଁ ଓର୍ମାସ ପକ୍ଷରୁ ଆଜି ଓ ଆସନ୍ତାକାଲି ପୁରୀର ଲାଇଟ୍ ହାଉସ୍ ନିକଟ ସି ବିଚ୍ରେ ଏକ ଆକାଶ ପତଙ୍ଗ ବା ଗୁଡ଼ି ଶୋ ଆୟୋଜିତ ହେଉଛି। ଏହି ଆକାଶ ପତଙ୍ଗ ଶୋ ହେଉଛି ଶିଶିର ସାରସ ମେଳାର ପ୍ରଚାର ପ୍ରସାର ପାଇଁ ଏକ ପ୍ରୟାସ। ଏଥିରେ ଯୋଗ ଦେଇ ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ପ୍ରିୟରଞ୍ଜନ ପୃଷ୍ଟି, ପୌର ନିର୍ବାହୀ ଅଧିକାରୀ ଅଭିମନ୍ୟୁ ବେହେରା, ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ତନୁପ୍ରଭା ବେଉରା, ଓର୍ମାସର ଡେପୁଟି ସିଇଓ ନିଗମ ଦାସ ପ୍ରମୁଖ ଯୋଗଦାନ କରିଥିଲେ। ଶିଶିର ସାରସ ହେଉଛି ଏମିତି ଏକ କାର୍ଯ୍ୟକ୍ରମ, ଯେଉଁଠାରେ 20ଟି ରାଜ୍ୟ ଏବଂ ଓଡ଼ିଶାର ସମସ୍ତ 30ଟି ଜିଲ୍ଲାର କଳା ଶିଳ୍ପୀମାନେ 375ଟି ଷ୍ଟଲରେ ତାଙ୍କର ସର୍ବୋତ୍ତମ କଳା ବା ପଦାର୍ଥ ପ୍ରଦର୍ଶନ କରିବେ। ଏହା ଭୋକାଲ ଟୁ ଭୋକାଲ ଭାବନାକୁ ଉତ୍ସାହିତ କରିବ ଏବଂ ଆତ୍ମନିର୍ଭର ଓଡ଼ିଶା ଗଠନ ପକ୍ଷରେ ଏକ ଶକ୍ତିଶାଳୀ ପଦକ୍ଷେପ ଅଟୁଟ କରିବା ପ୍ରୟାସ ବୋଲି ମୁଖ୍ୟ ଉନ୍ନୟନ ଅଧିକାରୀ ଶ୍ରୀ ପୃଷ୍ଟି ସୂଚନା ଦେଇଛନ୍ତି। ରଘୁରାଜପୁର ଚିତ୍ରକଳା, ଗୋପ ବ୍ଲକର ଦେଶୀ ଗାଈ ଘି, ସତ୍ୟବାଦୀର ନଡ଼ିଆ ତେଲ, ନିମାପଡ଼ାର ପାମ୍ପଡ଼, ମିଠା, କନଫେକ୍ସନେରୀ ଏବଂ ଚିଲିକାର ବିଶେଷ ସି ଖାଦ୍ୟ ଭଳି ଆମ ଜିଲ୍ଲାର ଶ୍ରେଷ୍ଠ ଉତ୍ପାଦକ ଗୋଷ୍ଠୀମାନଙ୍କ ଉତ୍ପାଦ ଶିଶିର ସାରସ ମେଳାରେ ପ୍ରଦର୍ଶିତ ହେବ। ପୁରୀକୁ ଆସୁଥିବା ସମସ୍ତ ପର୍ଯ୍ୟଟକ ନିଶ୍ଚୟ ଭାବେ ଶିଶିର ସାରସ ଭୁବନେଶ୍ୱରକୁ ପରିଦର୍ଶନ କରିବେ, ଯାହାକି କଳା, କୌଶଳ ଏବଂ ସଂସ୍କୃତିର ଏକ ସଙ୍ଗମ ସ୍ଥଳ ଏବଂ ଏକ ମିନି ଭାରତର ପ୍ରତିନିଧିତ୍ୱ ବୋଲି ଶ୍ରୀ ପୃଷ୍ଟି ଅନୁରୋଧ କରିଛନ୍ତି। ପୁରୀରୁ ଡକ୍ଟର ମନୋଜ କୁମାର ବଳିୟାର ସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।